ଦୟା ରଖିଥିଲେ ହରି ହେ ବ୍ରହ୍ମ ପୁରୁଷ, ଏବେ କହଇ ନିର୍ମଳ ରାମ ନେଉଛି ଗିରିଶ। ଦୟା କର ଦୀନବନ୍ଧୁ ଦେଇଣ ସାହସ। ହେ ପ୍ରଭୁ ବ୍ରହ୍ମପୁରୁଷ, ଆୟୁ ତୁମେ ତୁମେ ମୋ ଭବିଷ୍ୟ। ହେ ଆହେ ପ୍ରଭୁ ବ୍ରହ୍ମପୁରୁଷ। ହେ ପ୍ରଭୁ ଜଗମୋହନ ଶ୍ରୀପଦ ଗଲି ଶରଣ, ଶ୍ରୀପଦ ଗଲି ଶରଣ। ଦୟା କରନ୍ତି ଆପଣ ଏତିକି ମନିବେଦନ, ଏତିକି ମନିବେଦନ। ତୁମେ ନ ରଖିଲେ ହରି, ତୁମେ ନ ରଖିଲେ ହରି, ତୁମେ ନ ରଖିଲେ ହରି। ଆୟୁ ତୁମେ ନ ରଖିଲେ ହରି, ବୁଡ଼ିଲା ସାହସ। ହେ ଆହେ ପ୍ରଭୁ ବ୍ରହ୍ମପୁରୁଷ। ହେ ପ୍ରଭୁ ପଞ୍ଚମୟୁରୀ ସନ୍ତାପ ଦେବ ଗାଳି, ସଖା ଦେବ ଗାଳି। ରଚିଲି ମୁନା କିଏ ପଦର ଚଧୁରୀ, କିଏ ପଦର ଚଧୁରୀ। ଆୟୁ ନିର୍ମଳ ହେଉ ସଦା ତୁମ୍ଭ ପଦେ ଦାସ। ହେ ଆହେ ପ୍ରଭୁ ବ୍ରହ୍ମପୁରୁଷ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ, ବତାସ ଉଡେଇ ନେଲା, ଉଡେଇ ନେଲା, ଉଡେଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀ କି, ସୁନ୍ଦରୀ କି। ଚନ୍ଦ୍ରସେନା ମୋ ଭଗାରୀ ହେଲା। ଆରେ ମନେ ପଡେ ତାର ପୂର୍ବ କଥା, ପୂର୍ବ ମୁହୂର୍ତ୍ତର ଭାବ। ଆଜି ରାଧାଙ୍କ ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାବ। ଆଜ୍ଞା ବାହାର ପରିବର୍ତ୍ତନ ହେଲା। ଏ ଦେଖ ବାହାର ପରିବର୍ତ୍ତନ ହେଲା। ଏ ସନ୍ଧ୍ୟା ଜାନ ନେଇ ଅଣ୍ଟାରେ ଖାଇ ବନିଶୀ କଣ୍ଟା ଧରିଲା, ଯମୁନାରେ ମିଳିଲା।
ପୁତ୍ର ବେଦନା ବାପ ବାବୁଜୀବ କାହୁ ଏକା ମାକୁ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ମୋର ବାସନୀ ମା ଦର୍ଶନ ଟିକେ
ଭାଇ, ଯମୁନା ଆରକୂଳକୁ ଟିକେ ଲକ୍ଷ୍ୟ କର। କେହି କିଏ ଡାକୁଥିଲେ?
ଆଜ୍ଞା।
କଣ ପାଇଁ ହୁରି ଶୁଭୁଥିଲା, ପାଟି ଶୁଭୁଥିଲା, ସିଆଡ଼ୁ ଟିକେ ଲକ୍ଷ୍ୟ କର।
କିଏ କାହିଁକି ପାଇଁ, କିଏ କାହିଁକି ପାଇଁ? ବାପା, ତମ କେଶ ଟିକେ କମ କର, କମ କର।
ସେଇଟା ଟିକେ କମ କର। ଯୋଉଟା ସ୍ପିକର ଯୋଉଟା କଳାକାର ଧରୁଛନ୍ତି ସେଇଟା ଟିକେ ଦିଅ। କ୍ୟାସିଓ ଟିକେ କମ କର, ବାଦ୍ୟ ଟିକେ କମ କର, ତମ ଚଳକା ଟିକେ କମ କର।
ଗୀତ ଗାଇଲା ବେଳେ ଟିପଣା ଦବ, ଅନ୍ୟ ବେଳେ ବଜେଇକି ଆହୁରି ବାସ୍ ଚଳିବ। ଏ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ?
କ୍ୟାସିଓ କମ କର, କ୍ୟାସିଓ ଟିକେ କମ କର।
ବାବା, ଟିକେ ଏତେ କେଶ ଦଉଛ।
ପୁରା ସ୍ଲୋ କର। ପୁରା ସ୍ଲୋ କର।
ହଉ,
ଆମେ ଲୋକାଲ ଲୋକ ଆଇଛୁ ଆଜ୍ଞା, ଆମେ ଦେଖିବୁ ଶୁଣିବୁ ଆଉ।
ଗୋଟେ କଳାକାର କଣ ଗାଉଛି, ଏଟାକୁ ଦେଖିକି ତମ କେଶ ଯିବ ନା ଆଉ। କଳାକାର କଣ୍ଠ ନେଇକି ତମ କ୍ୟାସିଓ ତମ ବାଦ୍ୟ ଯିବ ନା ଆଉ। ତମ ଓର ବାଦ୍ୟ ବଜେଇଲେ ଲାଭ କଣ?
ତଥାପି ଆମେ ଆଇଲୁ ଆଉ ଜଜ ପାଖକୁ।
ଡାଇରେକ୍ଟ କିଏ କରୁଛ?
ହଉ, ବୁଝା। କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ ଛାଡୁଛ ରଡ଼ି କିଲୋ, କିଏ କାହିଁକି? ଦିଶୁ ନାହିଁ କିଲୋ ଶାଳୀ, ଦିଶୁ ନାହିଁ କିଲୋ ଶାଳୀ, କିଲୋ ଦିଶୁ ନାହିଁ କିଲୋ ଶାଳୀ, ଯମୁନା ବଢି କିଲୋ, କିଏ କାହିଁକି କି ଉଠଇ ତରଙ୍ଗ କି ପାରେ ଲାଗୁଛି ମୋର। ଉଠଇ ତରଙ୍ଗ।
ସେ ଯେତେବେଳେ ନାଟକ କରୁଥିଲେ, ଏଇ ଗୀତ ଗାଉଥିଲେ। ସମୟ ନାହିଁ, ଭଣ୍ଟି ପଦ କରିବା।
ସମୟ ଅଛି।
ନାଇଁ ଆଜ୍ଞା, ମତେ ମାତ୍ର ଦେଇଥିଲେ 8 ମିନିଟ ସମୟ ବୋଧେ।
ସମୟ ନାହିଁ ନା କଣ? ବାହାରିଲେ ଯୁଆଡକୁ ଯାହା କହିବ କହିବ।
ହଁ, ଆଜନ କରିବି ପାର ଟଙ୍କା କାଲିକି ହୋଇବ ପାର। ଆଜନ କରିବି ପାର ଟଙ୍କା ଧୀବର ଆଜ କଟି। ଆଜ୍ଞା କହେ ଅଭୟ ପାମର, କହେ ଅଭୟ ପାମର, ଆଜ୍ଞା କହେ ଅଭୟ ପାମର। ଯାବା ଯୁଡ଼ି କିଏ କାହିଁକି କିଲ କିଏଲ କାହିଁକି କିଏଲ କାହିଁକି ନଦୀ ଗୁଣି ପରେ ଡାକ ଦେଉଛନ୍ତି ବର। କିଲ କାହା ଘର ଝିଅ, କାହା ଘର ବଟି, ଡାକୁଛ ମତେ ଘାଟର, କେଉଁ ଦେଶରେ ଘର? ସ୍ୱାମୀ ଶାଶୁ ଶ୍ୱଶୁର କେଉଁ ପଡ଼ରେ ଘର?
ଆଜ୍ଞା, ଆଲବମ ନା ଡାଇରେକ୍ଟ?
କିଛି ନାହିଁ, ଡାଇରେକ୍ଟ।
ଗୋପପୁର ଆମେ ଆସିଛୁ, ଯିବୁ ମଥୁରାପୁର, ଶୁଣ ଭାଇ ଧୀବର। ପାର କରିଦିଅ ଧୀବର
ଯେବେ
ସେ ଧୀବର କଣ ପଚାରିଲେ? ତାଙ୍କ ପ୍ରଶ୍ନଟା କଣ ଥିଲା?
ଆଜ୍ଞା, ପ୍ରଶ୍ନ ଥିଲା, ଯଦି ଜଣେ ଗାଡି ଲଗେଇଥାଏ, ଶୁଣନ୍ତୁ ସାର୍, ଯଦି ଜଣେ ଗାଡି ଲଗେଇଲା ଅନୁଗୁଳ ଷ୍ଟାଣ୍ଡରେ, କଷ୍ଟମର ଆସିଲେ, ଯଦି କଷ୍ଟମରକୁ ସେ ପଚାରିବ ତାକୁ କୋଉଠୁ ଯିବ, ଏବଂ କଷ୍ଟମର କହିବ ଏଇ ଜାଗାରୁ କିମ୍ବା ଅନୁଗୁଳ ଷ୍ଟାଣ୍ଡରୁ ବନ୍ତଳା ଛକ ଯିବି। କିନ୍ତୁ ଶୁଣନ୍ତୁ ସାର୍, ସେ ହେଉଛନ୍ତି ଡ୍ରାଇଭର, ଆମେ ପାସେଞ୍ଜର।
ଶୁଣନ୍ତୁ, ବେଶୀ କଥା ମୁଁ ଭଲ ପାଏନି। ଧୀବର ଯାହା ପଚାରିଲା ତାର ପରିଚୟ ତମେ ତାହା ଦିଅ, ହେଲା?
ଆଜ୍ଞା।
ଆଉ ରୁହ, 5 ପଦ କଣ ପାଇଁ
କିନ୍ତୁ ସେ ହେଉଛନ୍ତି ଡ୍ରାଇଭର, ଆମେ ହଉଛୁ। ଠିକ ଅଛି, ପାଞ୍ଚ ପଦ ଗାଇବି। ହଁ, ଆଉ ଶୁଣ ଶୁଣ ଭାଇ ଧୀବର, ଗୋପପୁର ଭାଇ ନାମ ରାଧା ଅଟଇ। ବସୁସେନ ମୋର ଶ୍ୱଶୁର, ଶୁଣ ମନ ବୁଝେଇ। ବୃଷଭାନୁ ସୁତ ମୁହିଁ ଅଟେ, ଶୁଣ ନାଉରି ନନା, ମନେ କର ଭାବନା। ବର୍ଷାଣ ଗ୍ରାମରେ ଘରଟି, ଶୁଣ ମନରେ ସିନା।
ବଢିଆ ଉତ୍ତର ହେଲା, ହେଲା। ପରିଚୟ ପାଇଲେ
ଆଜ୍ଞା, ବର୍ଷ ବର୍ଷ ବର୍ଷ
ପାର କରିବେ।
ବାବା, ବର୍ଷଣା ଗୋଟେ ଗ୍ରାମ କି ପଡା?
ସେ
ଆଜ୍ଞା, ଯାବତ ପଡାର ବର୍ଷାଣ ଗ୍ରାମରେ ଘର ଆମର, ତେଣୁକରି ସାର୍ ଛେକିଲେ ବୋଲି ମୁଁ କିଛି କହିପାରିବିନି।
କଥା ବେଶୀ ନାହିଁ, ଆମେ ଯେତିକି ସମୟ ମିଳୁଛି ଯୋଉ ଅନୁସାରେ ପରିଚାଳନା କରିବା ଆପଣ ସେଇ ଅନୁସାରେ ଚାଲନ୍ତୁ। ବାବା, ଆପଣ ପରିଚୟ ପାଇଲେ?
ହଁ, ଯାହା କିଛି ଦେଲେ କିନ୍ତୁ ସମ୍ପୂର୍ଣ୍ଣ ମିଳିନି ଆଜ୍ଞା।
ହଉ, ସନ୍ଦେହ ଅଛି ଆହୁରି? ସନ୍ଦେହ ପାଇଁ ଅସୁବିଧା ଯିବାନି, ସମୟ ଆମ ପାଖରେ ନାହିଁ।
ପ୍ରଶ୍ନ।
ଗାଁ ଲୋକମାନେ ବୁଝିଲା ଭଳିଆ, ଦର୍ଶକମାନେ ବୁଝିଲା ଭଳିଆ ଅତି ସାମ୍ପୁଳି ସିମ୍ପଲି ପ୍ରଶ୍ନ, ସାଧାରଣ ପ୍ରଶ୍ନ ଗୋଟିଏ ଦେଖିଦେଲ।
ଠିକ ଅଛି, ହଉ ଆଜ୍ଞା। ଯେବେ ଗୋପପୁରୀ ଆସିଛ ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା। ଗୋପପୁର କଥା କିଛି କିଲୋ
ଆଜ୍ଞା।
ପ୍ରଶ୍ନ ବୁଝିଗଲ ତ?
ଠିକ ଅଛି।
ଆଉ କଥା ନାହିଁ, ସିଧା ତାର ଉତ୍ତର ଦିଅ।
କିଛି କହିବେନି। ହଉ, ଖଗା ବୁଦ୍ଧି ଛଡେଇ ଦିଅ। ଆଉ ଶୁଣ ଶୁଣ ଭାଇ ଖଗା ମତିରେ ଶୁଣ, ଖଗା ମତିରେ ଶୁଣ, ଗୋଟି ଗୋଟି ଭାବେ କହିବି ଯାହା ଶାସ୍ତ୍ର ଲେଖନ। ବସୁଦେବ ପିତା ମାତା ମତିରା କହି ଭାଗବତ ଲେଖଇ। କୃଷ୍ଣ ତାଙ୍କ ଭାଇ ହୋଇବେ ତାହା ଶାସ୍ତ୍ର ଲେଖଇ। ଆଜ୍ଞା, ସହଜ ନାବିକ ଭାଇ ଆମର ଖୋକା ବୁଦ୍ଧି ଜାଣିନି, କିନ୍ତୁ ଶୁଣନ୍ତୁ, ମୁଁ କହିଦଉଛି ପଦେ। ଇଏ ହଉଛନ୍ତି ଆଜ୍ଞା, କୁହନ୍ତୁ ଟିକେ ଆଜ୍ଞା।
ମା, ଏ ମା, କଥା ଆଦୌ ନାହିଁ।
ଜମା କହୁନି।
ନାଇଁ, କଥା କିଛି କୁହନି। ତମେ ଗୀତ ଗାଇଲ, ଗୀତ ଗାଇଲେ ଦର୍ଶକ ପାଇଁ ଶୁଣିଲେ, ଆମେ ବି ଶୁଣିଲୁ, ଯୋଉ କଳାକାର ପ୍ରଶ୍ନ କରିଲେ ସେ ବି ଶୁଣିଲେ।
ହଁ। ହଁ। ଠିକ ଅଛି। ହଁ।
ଏଠି ତ ହରିବଂଶ କଥା, ଗୋପାଳ ଗଳେରିଆରେ ଅଛି, ଭାଗବତ ପ୍ରମାଣ ଅଛି, ନାଇଁ କି? ବେଶୀ ଆଉ କହିବା ଦରକାର ନାହିଁ, ଆମେ ବୁଝିପାରିଲୁ କାହାର କାପାସିଟି କେତେ।
ଆଜ୍ଞା। ହଁ।
ଭୀମ ବଳ କହିତାକୁ କରେ କି? ଆମେ ସବୁ ବୁଝିପାରିଲୁ, କଥା କିଛି ନାହିଁ। ହଁ ବାବା, ଆଉ ଗୋଟିଏ ପ୍ରଶ୍ନ ପଚାର, ମା ରାଧାରାଣୀ ତମ ଉତ୍ତର ଦବ।
ଠିକ ଅଛି।
ଆଉ ଗୋଟିଏ ମତେ ପ୍ରଶ୍ନ, ସବୁ ଲୋକ ବୁଝୁଥିଲା ଭଳିଆ ପ୍ରଶ୍ନ। ଏଠି ଯୋଉ ସିଲକ ବନାଇକି ବାଇକରେ ତ ନେଇକିରି ପଳେଇବ ନା, ଏଠି ଦର୍ଶକ ମାନଙ୍କୁ ମନ ଖୁସି କରିବା ପାଇଁ ହେଲା। ସେଇଭଳିଆ ପ୍ରଶ୍ନ ପଚାରନ୍ତି, ଦର୍ଶକ ମାନେ ଜାଣିଥିବେ କିନ୍ତୁ କଳାକାର ଉତ୍ତର ଦେଇପାରୁଥିବେ।
ବାବାରେ, କାଲି ଆମର ଓପନିଂ ପେଣ୍ଡାଲ ଥିଲା, ବିଟସାର ଜଜ ବସିଥିଲେ।
ବାବାରେ, କଥା ନାହିଁ,
ନାଇଁ, ଖାଲି ଗୋଟିଏ ପଦ ମନେ ପକେଇ ଦଉଛି, ତାପରେ ପ୍ରଶ୍ନଟା ପଚାରିବି।
ନାଇଁ, କିଛି ନାହିଁ, କିଛି କଥା ନାହିଁ। କ୍ଷମା କରିବ ମତେ, ମୁଁ କଥା ପାଇଁ ନାହିଁ।
ହଉ, ଠିକ ଅଛି,
ସେ ପେଣ୍ଡାଲ ଅଲଗା, ଏ ପେଣ୍ଡାଲ ଅଲଗା ହେଲା।
ଠିକ ଅଛି। ଖାଲି ଗୋଟେ ପରିଚୟ ଦେଇଦେଲେ ତ, କୃଷ୍ଣ ମୋର ପିତା, କୃଷ୍ଣ ଛାଡ଼। ହଉ ହଉ। ଯେବେ ଗୋପପୁରୀ ଆସିଛ ତୁମେ ଗୋପିକା ଗଣ, ତୁମେ ଗୋପିକା ଗଣ, ବୁଝାଇ କହିବ ରାଧା ପଞ୍ଚ କୃଷ୍ଣଙ୍କ ନାମ।
ହଁ, ଠିକ ଅଛି। ଶୁଣ ଶୁଣ ଭାଇ ଚିତ୍ତ କରି, ଚିତ୍ତ କରି, ଯାହା ତୁଛା କଲ ନାଉରି କହେ ଶାସ୍ତ୍ର ବିଚାରି। ବିଧଗିରି ସୀତା ଦେଖ ମନ୍ଦରୀ ମାତା ରାଧା ତାଙ୍କ ଦୁହିତା। ଚନ୍ଦ୍ରାବଳୀ ଆଉ ସୁଭଦ୍ରା ଯେ ଦେଖ ତିନି ରାଧିକା। ଆଜ୍ଞା, ରାଧା ତ ଶୁଣନ୍ତୁ ଆଜ୍ଞା।
ଝିଅ ମା ରାଧାରାଣୀ, ଆମ କଥା ଟିକେ ଶୁଣ।
ହଁ।
ସେ ସେପଟେ ନାରୀକୁ ପଚାରିଲେ ଯେ ଗୋପରେ ପାଞ୍ଚ ଜଣ କୃଷ୍ଣ କିଏ କିଏ?
ଆଜ୍ଞା, ପଞ୍ଚକୃଷ୍ଣ ତ୍ରୟ ରାଧା ପଚାରିଛନ୍ତି।
ନାଇଁ, ତ୍ରୟ ରାଧା ନାଇଁ,
ନାଇଁ ମାମୁଁ, ପଞ୍ଚକୃଷ୍ଣ ରାଧା ନା, ଆଗ ତ୍ରୟ ରାଧା କାଟିକି ପଞ୍ଚକୃଷ୍ଣ କହୁଛି।
ଆଗ ପାଞ୍ଚଟା କୃଷ୍ଣ କୁହ।
ପାଞ୍ଚ କୃଷ୍ଣ ତ୍ରୟ ରାଧା, ସେ ମାମୁଁ ଅଛନ୍ତି। ପଞ୍ଚକୃଷ୍ଣ ତ୍ରୟ ରାଧା,
ହଉ, କୁହ।
ତେଣୁକରି ତ୍ରୟ ରାଧା ଗଲା, ପଞ୍ଚକୃଷ୍ଣ ପୁଣି ଆଣିବି। ଶୁଣ ଶୁଣ ଭାଇ, ଏକ କୃଷ୍ଣ କହଇ ବସୁଦେବ ପୁତ୍ରଇ।
ପ୍ରଶ୍ନ ଗୋଟେ ଆସିବ, ଆଉ ନାବିକାଣୀ ବୃତ୍ତ ନାହିଁ, ଛାନ୍ଦ ଚମ୍ପୁ, ତାପରେ ଆଉ ନାବିକାଣୀ ବୃତ୍ତ ଆଉ ନାହିଁ।
ନାଇଁ। ହଉ,
ହେଲା, ଗୋଟିଏ ପଦ ପ୍ରଶ୍ନ ଆଉ ଗୋଟିଏ ପଚାର।
ଠିକ ଅଛି,
ଛାନ୍ଦ ଚମ୍ପୁ କିମ୍ବା ଓଡ଼ଶୀ ସ୍ୱରରେ ପଚାର, ଯୋଉ ସ୍ୱରରେ ପଚାରିବ ସେମାନେ ସେଇ ସ୍ୱରରେ ଉତ୍ତର।
ଠିକ ଅଛି।
ଆଜ୍ଞା, ପଶ୍ଚିମ ଆଡ଼େ ଗଲେନି ଯେ। ହଉ କହିଲେ।
ପାଞ୍ଚଟା କଥା ହେଇତା ଆଉ
କେତେ ଥର ଭାଇ କହିଲେ।
ହଉ ବାବାରେ, ଆଉ ତ ସବୁ ସିମ୍ପଲ, ଆଉ ସବୁ ସିମ୍ପଲ। ତାଙ୍କ ପ୍ରଶ୍ନରୁ ଆଉ ଟିକେ ପ୍ରଶ୍ନ ପଚାରିବା। ପ୍ରଶ୍ନ ଥିଲା ତୁଳ ରାଧା ପଞ୍ଚକୃଷ୍ଣଙ୍କ ନାମ, କିନ୍ତୁ ଅଭିରାମ ଲେଖିଛନ୍ତି ଅଲଗା।
ଆରଟା ଗୋଟେ ଛାଡ଼ିଦେଲେ।
ଆଉ ଟିକେ ଭିତରକୁ କହିବା।
ଚୁପ୍ ରହୁଛ କି?
ଯେବେ
ପ୍ରଶ୍ନ ବୁଝିହେଲେ
ନାଇଁ, ବୁଝି ହେଲାନି। ସେ କଣ ଗାଇଲେ, କଣ କହିଲେ, କୋଉଠୁ ଛିଡେଇଲେ, କିଛି ଜାଣି ହେଲାନି।
କଥା କଥା କହ।
କଣ କହିବି ଆଉ? ହଉ ହଉ, ମାନେ ତମକୁ ଭଗବାନ ତମର ମଙ୍ଗଳ କରନ୍ତୁ। ଆମେ କିଛି ଜାଣିବୁନି, ତମେ ସବୁ ଜାଣିବ।
ଠିକ ଅଛି, ମୁଇଁ କରିଛି।
ମୁଇଁ ପଦଟା ଗାଇଛି ଅଭିରାମଙ୍କ ମତରେ, ହୁଏତ ତମେ ବୁଝି ନଥାଇପାର, କିନ୍ତୁ କଣ କୋଉଟେ ଗାଇଲି, କୋଉଟା କଣ ଛିଡ଼ିଲା, ସେଟା ମତେ କମେଣ୍ଟ କରିବନି। I don't like this. କଣ୍ଠଟା ବସିଛି, ମୁଁ ପ୍ରଥମରୁ ସରେଣ୍ଡର ହେଇସାରିଛି, ଫିର ବି କମେଣ୍ଟ କଣ କରୁଛ? No comment, only for compliment, no argument. ହଉ, ପ୍ରଶ୍ନ ଥିଲା ଅଭିରାମଙ୍କ ମତରେ ସପ୍ତକୃଷ୍ଣ କିଏ କିଏ? ମୁଁ ସିନା ପ୍ରଶ୍ନଟିଏ ପଚାରିଲି ବାପାଙ୍କର କଥା ମାନି, ନହେଲେ ମୋ ପ୍ରଶ୍ନର ଉତ୍ତର ତମେ ଦେଲା ଗଲା। ଅତି ସରଳ, ସିମ୍ପଲ। ହଁ, ଏଇଟା ସେ କହିଦେବେ ସିନା ହେଇତା, କୋଉଠି କୋଉଟା ଛିଡୁଛି, କୋଉଟା କଣ ହେଇନା, ତ କହିବା କଥା କି ବାପା?
ଠିକ ଅଛି, ଆରେ ତମେ ଯୁକ୍ତିକି ଯିବାନି, କୁହ।
ହଉ ଆଜ୍ଞା, ହଁ, ମୁଁ କହିଦଉଛି। ଅଭିରାମ କହିଛନ୍ତି
ସେପଟ ନାବିକ ଯୋଉ ସ୍ୱରରେ ପଢିଲେ ସେଇ ସ୍ୱରରେ ତମେ ଉତ୍ତର ଦିଅ।
ହଁ, ନାଇଁ, ସେ ରୁହ ଟିକେ ବାପା, ବିବୃତ ହବନି।
ହଉ, ଇଂଲିଶ ବି କହିବ।
ଅଭିରାମ ଲେଖିଛନ୍ତି ସପ୍ତକୃଷ୍ଣ କଥା। କହିଲେ କୃଷ୍ଣ କଇ ପରେ କୃଷ୍ଣ, ଏ କୃଷ୍ଣ ପରେ ଏକ କୃଷ୍ଣ। କୃଷ୍ଣ କଇ ପରେ ଏକ କୃଷ୍ଣ, ଏ କୃଷ୍ଣ ପରେ ଏକ କୃଷ୍ଣ।
ପରମହଂସ କହିଲେ କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, ଏ କୃଷ୍ଣ ପରେ ଆଉ ଗୋଟେ କୃଷ୍ଣ, ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, ହେଇ କୃଷ୍ଣ ପରେ ପୁଣି ଆଉ ଗୋଟେ କୃଷ୍ଣ। ସେହିଟି ଅନାଦି ବ୍ରହ୍ମ, ଅର୍ଧେ ଅଣ୍ଡିରାଇ ଅର୍ଧେ ଅଟେ ମାଇ, ସେଇଠାରୁ ଶୁଣେ ଜ୍ଞାନ। ମୋ ପ୍ରଶ୍ନ ହେଲା, ଟିକେ, ମୋ ପ୍ରଶ୍ନ ହେଲା କୋଉ କୃଷ୍ଣ ପରେ କୋଉ କୃଷ୍ଣ, ପୁଣି ହେଇ କୃଷ୍ଣ ପରେ କୋଉ କୃଷ୍ଣ, ପଞ୍ଚମରେ କୋଉ କୃଷ୍ଣ, ଷଷ୍ଠରେ କୋଉ କୃଷ୍ଣ, ଅର୍ଧେ ଅଣ୍ଡିରାଇ ଅର୍ଧେ ଅଟେ ଯୋଉ ମାଇ ସିଏ କୋଉ କୃଷ୍ଣ, ଏଇଟା ଆଜ୍ଞା ସାତ କୃଷ୍ଣ ଆସେ।
ହଉ, ଠିକ ଅଛି। ଏ ବଉଳ କଥା କହିବା ପାଇଁ ଜଜ ମହୋଦୟ ମନା କରିଛନ୍ତି ଲୋ, କିନ୍ତୁ କେଉଟ ମାରେ ମାଛ ଖାଏ କଙ୍କଡ଼ା।
ଗୀତ ଗାଅ।
ଏତେ ଇଂଲିଶ କଣ ଆଉ ଶିଖିଲେ କି ଲୋ? ସେ କାଳେ କଣ ଇଂଲିଶ ଥିଲା? ଆଗେ ଝାଲ ବାଗେଇନ ମୁହଁ ବୁଡି ଯାଉ। କହନ୍ତି ଗୋପାଳ ଯୁବତୀ ଆଗ ନାଉରି ଭାଇ ତାଧେ ତରଗିରି ତାଧେ ତରଗିରି ପାର କରିଦେଲେ ଯମୁନା କେତେ ପଚାରୁ ତୁହି। ଅଳଙ୍କାର ବିଷ୍ଣୁ ନାଉରି ଏକ କୃଷ୍ଣ କହଇ। ନିରାକାର ବିଷ୍ଣୁ ଥିବର ତାର ଉପରେ ରହି। ନିରାମୟ ବ୍ରହ୍ମ ଅଟଇ ଅଣ୍ଡେ ଅଧିରା ମାଇ। କଳାକୁ ଯେ କୃଷ୍ଣ ବୋଲାଏ ଦେଖ ଶ୍ରୀକ୍ଷେତ୍ରେ ରହି। ରାତି କୋଟି ଦେଖ କୃଷ୍ଣ ଯେ କୃଷ୍ଣ ପକ୍ଷ ଅଟଇ। ଏହିପରି ଭାବେ ସପ୍ତ କୃଷ୍ଣ ଯାହା ଶାସ୍ତ୍ର ଅଛଇ। ଆଗ ପରାଇ ଶୁଣୁଥାଅ ମନ ଦେଇ ଭାବିଛୁ କି ବେଡ଼ି ଆସିଛି ଦୌଡ଼ି। ଭାବିଛୁ କି ବେଡ଼ି ଆସିଛି ଦୌଡ଼ି। କେତେ ପୂଜା କରୁ ତୁହି ଗୋ ଆଗ ତରାଇ ପାର କରିଦିଅ ନଈ ଗୋ।
ହଉ ହେଲା, ଠିକ ଅଛି। 42 ମିନିଟ୍ ଆପଣଙ୍କର ଗଲା, ପୁରା ଘଣ୍ଟେ ହେଇଯାଉ, ତାପରେ ଆସିବ କଳି ପର୍ଯ୍ୟାୟ।
ହଁ, ଠିକ ଅଛି।
ତମେ ପାର କରିବନି
ନାଇଁ
ନାବିକ? ପାର କରିବନି ତ?
ନା।
ଏ ଝିଅ, ନାବିକ ହଉଛି ପାର କରିବେନି,
ହଁ ଗୋ ସାରେ। ବାବା ଆଜି ପାର କରିବ।
ଅଣ୍ଟାରେ ଭିଡ଼ିବ।
ମୁଁ ଭିଡି ହେଇଛି ଏ ତାଙ୍କ ବାବା ଆଜି ପାର କରିବ।
ସେଇ ବାରମ୍ବାର ମନା କରୁଛି, କଥା କହନି ବୋଲି।
ଜମା କହିବି ଆପଣ ପଚାରିବେ ବୋଲି କହିଲେ ନା ଆଉ।
କଥା ନାହିଁ। ଯାହା ଗୀତ ମାଧ୍ୟମରେ କରିବ, କଳି ଆରମ୍ଭ କର, ବାଡେଇବ, ପିଟିବ, ସବୁ କରିବ, କିନ୍ତୁ ଚିହ୍ନ ନ ବସିଲେ ହେଲା।
ପଛପଟେ ନୁଚିଛି ବୋଧେ। ସୁଶାନ୍ତ ପଛପଟେ ନୁଚିଛି ବୋଧେ।
ଯଦି ମାରିଦବୁ।
ନାଇଁ, ଏମିତି ହବନି।
ମାରିଦେଲେ ଜେଲ ଯିବ।
ଆପଣ ସାକ୍ଷୀ ଦେବେ, ଆପଣଙ୍କ ନାଁ କହିବି।
କିଛି ନାହିଁ, ମୁଁ ତ କହୁଛି ତମେ ବାଡ, ତାକୁ ପିଟ, ମାର, ଯାହା କର, କିନ୍ତୁ ଚିହ୍ନ ନ ବସିଲେ ହେଲା।
ଏ ବଉଳ।
ଶୁଣ।
ଆଜ୍ଞା।
ଝିଅ, କଳି ଭିତରେ ମା ଭଉଣୀ କିଛି ଲାଗିବନି, ଢଗ ନାହିଁ।
କିଛି ହେବନି। ହଁ।
ଆପଣଙ୍କର ସରିଲା ପରେ ତାଙ୍କର ହଉଥିବ, ତାଙ୍କର ସରିଲା ପରେ ତାଙ୍କର ହଉଥିବ।
ଆଜ୍ଞା।
ଚାଲ।
ଅଣ ବାବା, ଛୁଆର ନିଶ ନାହିଁ, ବଜେଇ ଦେଲ।
କ୍ରିମିନା ମରା ଲୋକ ଜାଣେ କି ବିବେକ, ଅବିବେକୀ କହିବ। ଆଉ ମିନା ମରା ଲୋକ ଜାଣେ କି ବିବେକ, ଅବିବେକୀ କହିବ। ଆଉ ଯେତେ ପରକାରେ ବୁଝାଇ କହିଲୁ, ହେ ଯେତେ ପରକାରେ ବୁଝାଇ କହିଲୁ, ହେ ମାନିଲା ନାହିଁ ଆଜି ବିବର। ଶୁଣ ଆମର ଅଧିକାର ବିବର। ଆରେ ରେ ତରାଇ ଦଧନ କରାଇ ରେ ଦଧନ କରାଇ ଯାଇଛନ୍ତି ଆମ କାନ୍ତ। ତୋତେ ତରାଇ ପ୍ରଭୁତି ଧରାଇ ରେ ପ୍ରଭୁତି ଧରାଇ ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ। ଏ ଗନ୍ଧ ହଉଛି ଛୁଇଁଲେ ଛୁଆଁ ହେବୁ।
କହିଲେ ସବୁରି ସଙ୍ଗେ ସଙ୍ଗ କାହାରି ସଙ୍ଗ ପଚାରେ ପଚାରେ ମାର୍କଣ୍ଡ ସାରେ କଥା ପଦେ ପଚାରିଲେ, କହିଲେ ତମେ ପାର କରିବନି। ରାଧାରାଣୀ ସେପଟୁ କହିଲେ ସିଏ କରିବନି, ତା ବା ଯିଏ କରିବ। ଅଭିରାମ ପରମହଂସ କହିଲେ ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା ଯେତେ ପୁଲ୍ଲିଙ୍ଗ ସର୍ବେ ପିତା।
ବାବାରେ ବାବାରେ,
ଆଜ୍ଞା ହଁ, ମୁଁ ଖାଲି ବୁଝେଇ ଦଉଛି ତାଙ୍କ କଥାଟାକୁ।
ଆଉ ସମୟ ଆମ ପାଖରେ ନାହିଁ।
ଠିକ ଅଛି, ହଉ।
ଚାଲ ଆଗକୁ।
ହେଲେ ପୁଲ୍ଲିଙ୍ଗ ହିସାବରେ ଚିକୁ ବି ମୋ ବାପା ଭଳିଆ, ସିଏ କରୁଛି ଯେ କଥା କନ୍ଦା କୁମଣି ପାଉନି। ଆଜିଠୁ ମାର୍କଣ୍ଡ ସାର ନହେଲେ ପିଠି ସାରା କରିବେ। ହଉ ମଜା। ନ କରିବି ପାରି
ଆରେ କେଉଟିଆ ଗୁଡ଼ିଆ ରେ ଧଡ଼ିଆ ଛାତିରେ ଅଟ ଛୁଟିଆ। କହୁଅଛି କଥା ହଗିବି ବଚେତାରେ ହଗିବି ବଚେତା ଅଟଇ ତୁ ବେଧ ଛୁଆ। ଆରେ ଆଇଁଷିଆ ଏ ବୁଢ଼ କହିଲେ ସମସ୍ତେ ମୋ ପିତା, ସମସ୍ତେ ମୋ ମାତା। ଏଟା ବାବା ତ ଛୁଆ ଲାଗେ ଆଉ ନିଶ ନାହିଁ ଲୋ।
ସତ ହେଇଥିବ ହେଇଥିବ।
ଯାହାର ବାପା ଥାଏ ତାର ପୁଅ ନିଶ ରଖିଥାଏ।
ଆଉ ଜଣା
ଏଟା ତ ଛୁଆଟା କୁଆଡେ ପାଇବ? କହିଲେ କୃପା କରୁତେ ପାଉନି ସାର୍ ମାନେ କରିବେ। ଏ ସାର୍ ମାନେ କଣ କରିବେ? ଅନ ଆଉ ନ ଖାଲି ଖାଲି ବସ ଉଠୁ କରେଇବି। ହଜିଯିବ ଆଜି ଚେତାରେ ବୁଢା ଭାଲୁ, ନାଚି ଦେବୁ ଧୁଲୁ ଧୁଲୁ।
ଅଭିରାମ କହିଲେ ଜାତୀୟ ଗୁରୁ ପିତା ମାତା ତହୁଁ ଅଧିକ ବିଦ୍ୟାଦାତା, ତାତହୁ ଶ୍ରେଷ୍ଠ ଜ୍ଞାନ ଗୁରୁ କିମ୍ବା ମହିମାନ୍ତ ଗୁରୁ। ୟା ସଂସାରରେ ଖାଲି ଯିଏ ଜନ୍ମ ଦେଇଛି ସିଏ ଖାଲି କେବଳ ବାପା କି? ମୁଁ ପ୍ରମାଣ ଦେଇ ସାରିଛି, ଏମାନେ ବି ଜଣେ ଜଣେ ବାପା ନହେଲେ ବି ବାପା ଭଳିଆ। ତମେ ମୋର ମା ନହେଲେ ବି ମା ଭଳିଆ କଥା। ହଉ ହେଲା, ଆଉ ବୁଝିବା ଲୋକ ବୁଝିବେ, ତମ କପିରେ ବାରଦ କାହିଁ?
ନିହାତି।
ହଜାରି ବଜାରି 12 ଦ୍ୱାର ଫେରିଲ, 12 ଦ୍ୱାର ଫେରି ପରବିରି।